ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ମୋର ଏଇ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି, the curse of 26, 26ରେ ଲାଗିଥିବା ଶ୍ରାପ, 26 ନମ୍ବରର ଅଭିଶାପ। ସୋ ଆସନ୍ତୁ ଦେଖିବା ଏଇ 26 ନମ୍ବରର ଅଭିଶାପ ସବୁ କ'ଣ। ନର୍ମାଲି ଆମର ସଂଖ୍ୟାରେ, ନମ୍ବର୍ସରେ, ତାରିଖରେ ଯେଉଁ ଡିଟେଲ ସବୁ ଥାଏ, ଯେଉଁ ଗ୍ରିଡ୍ ସବୁ ବନିଥାଏ, ଯେଉଁ ନମ୍ବର୍ସର ଫ୍ରିକ୍ୱେନ୍ସି ବନିଥାଏ କି ଯେଉଁ ଭାଇବ୍ରେସନ୍ସ ଆସିଥାଏ, ସେ ଭାଇବ୍ରେସନ୍ସ ବିଷୟରେ ମୁଁ ଆଲୋଚନା କରିବା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଦୁନିଆରେ ଯେତେ ବି ଜିନିଷ ଅଛି, ପ୍ରତ୍ୟେକଟି ଜିନିଷ ଗୋଟେ ନମ୍ବର। ସମୟ ଗୋଟେ ନମ୍ବର, ତାରିଖ ଗୋଟେ ନମ୍ବର, ଆପଣଙ୍କର ଘର ନମ୍ବର, ଗାଡ଼ି ନମ୍ବର, ପ୍ୟାନ୍ କାର୍ଡ ନମ୍ବର, ଆପଣଙ୍କର ବଡିର ଯୋଉ ହାଡ଼ ଅଛି ସେ ବି ଗୋଟେ ନମ୍ବର, କେତେ ଥର ଆପଣ ଖାଉଛନ୍ତି ଦିନକୁ ସେ ଗୋଟେ ନମ୍ବର, ଆପଣଙ୍କର କ୍ୱାଣ୍ଟିଟି ଯୋଉ ମେଜରମେଣ୍ଟସର ଅଛି, ଚାହେ ଲିଟରରେ ହଉ, ଚାହେ କିଲୋଗ୍ରାମରେ ହଉ, ଚାହେ କିଲୋମିଟରରେ ହଉ, ସେଗୁଡ଼ା ସବୁ ନମ୍ବର। ପଇସା ବି ଗୋଟେ ନମ୍ବର। ଆଉ ଯାହା ବି ଆପଣ ଦୁନିଆରେ ଦେଖନ୍ତୁ ଗୋଟେ ନମ୍ବର। ଆଇଦର ସେଟା ଗୋଟେ ନମ୍ବର, ନହେଲେ ତ ସେଟା ଇନଫିନିଟି, ଯୋଉଟା ଅନକାଉଣ୍ଟେବଲ। ଆଉ ଯୋଉ ଜିନିଷ ଦୁନିଆରେ ନମ୍ବର୍ସ ଅଛି, ସେ ନମ୍ବର୍ସର ଗୋଟେ ଫ୍ରିକ୍ୱେନ୍ସି ଅଛି, ଗୋଟେ ଭାଇବ୍ରେସନ ଅଛି। ଯଦି ନମ୍ବରରୁ ଟିକେ ଅଧିକା ପଳେଇଲା, ତାହେଲେ ସେଟା ଅସୁବିଧା ହେଇଯିବ। ନମ୍ବରରୁ ଟିକେ କମିଗଲା, ସେଟା ଅସୁବିଧା ହେଇଯିବ। ମିନିମମ୍ 30 ନମ୍ବର ରଖିଲେ ଗୋଟେ ପିଲା ପାସ୍ ହେଇପାରୁଛି, 29 ନମ୍ବରରେ ସେ ଫେଲ୍ ହେଇଯାଉଛି। ସେ ଗୋଟିଏ ନମ୍ବର ପାଇଁ ତାର ଲାଇଫ୍ ଚେଞ୍ଜ ହେଇଯାଉଛି। ତ ଏଇ ଯୋଉ ନମ୍ବର୍ସର ଗୋଟେ ଫ୍ରିକ୍ୱେନ୍ସି ଅଛି, ସେ ନମ୍ବର୍ସର ଫ୍ରିକ୍ୱେନ୍ସିକୁ ନେଇକି ଆଜି ମୁଁ ଡିସ୍କସ୍ କରିବା ପାଇଁ ଯାଉଛି 26 ନମ୍ବରର କର୍ସ। ଯେ 26 ତାରିଖ ଯୋଉଟା 26 ନମ୍ବର, ସେ 26 ନମ୍ବରର କର୍ସ କ'ଣ? ତା ଆସନ୍ତା ମାନେ ଯୋଉ 26 ମେ, ମାନେ ଯୋଉଟା ଆସନ୍ତା କାଲି ଆମର ଓଡ଼ିଶାକୁ ଗୋଟେ ସାଇକ୍ଲୋନ ଆସୁଛି, ଯାହା ନାଁ ହଉଛି ୟାଶ। ତ ୟାଶ ସାଇକ୍ଲୋନ 26 ତାରିଖରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ। 25, 26, 27, ଏଇ ତିନିଟା ମେଜର ଡେଟ୍ସ ରଖାହେଇଛି। ତ ପାଖାପାଖି 26 ତାରିଖର ମେଜର ଫ୍ରିକ୍ୱେନ୍ସି ଦେଖାଯାଇଛି ଯେ ଏଇ ଇଣ୍ଟେନ୍ସିଟିଟା ଆସିବ। ତ ସେ 26ର କାଲିର ୟାଶ ର ଡିସ୍କସନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଟିକେ କହିଦେବା ପାଇଁ ଚାହୁଁଛି ଯେ 26 ତାରିଖଟା ଆଗରୁ ୱାର୍ଲଡ ପାଇଁ କ'ଣ କ'ଣ ଡିଜାଷ୍ଟର ନେଇକି ଆସିଛି। ତ ସବା ପ୍ରଥମେ ମୁଁ କିଛିଟା ଡେଟା ଆଉ ଇନଫର୍ମେସନ ବାହାର କରିଛି, ସେଟା ଆପଣଙ୍କୁ ମୁଁ କହୁଛି। ମୁଁ ଏକୁଟିଆ ଆପଣଙ୍କୁ କହୁଛି ବୋଲି ଆପଣ ବିଶ୍ୱାସ କରନ୍ତୁନି, ନିଜେ ବି ଟିକେ ରିସର୍ଚ୍ଚ କରନ୍ତୁ ଯାଇକି, ନିଜେ ବି ଟିକେ ଡିଟେଲ ବାହାର କରନ୍ତୁ। ଏଇ 26 ତାରିଖରେ କ'ଣ କ'ଣ ଇନସିଡେଣ୍ଟ ହେଇଥିଲା, ତାକୁ ମୁଁ ଆପଣଙ୍କୁ ଟିକେ କହିବି। ନର୍ମାଲି ସାଇନ୍ସ ଆଉ ଯୋଉମାନେ ବହୁତ ହି ଲଜିକାଲ ଲୋକ, ସେମାନେ କହିବେ it's a mere coincidence। ଠିକ ଅଛି, it's a coincidence, I also can agree to that, but ବାରମ୍ବାର ବାରମ୍ବାର ସେଇ 26 ତାରିଖରେ ବହୁତ ପ୍ରକାର major world disaster can never be a coincidence। ତ ତା ପଛରେ କିଛି ତ ଏନର୍ଜିଜର କାମ ଥିବ, କିଛି ତ ନମ୍ବର୍ସର ଭାଇବ୍ରେସନର କାମ ଥିବ, କିଛି ତ ଥିଓଲୋଜିକାଲ ଇଣ୍ଟରପ୍ରିଟେସନ ଥିବ, ଡିଜାଷ୍ଟରର କିଛି ତ କାମ ଥିବ। ଏଟାକୁ ଡିଜାଷ୍ଟର୍ସ ଯେତେ ବି ଅଛି ୱାର୍ଲଡରେ, ତାକୁ ଆକ୍ଟ ଅଫ ଗଡ୍ କୁହନ୍ତି। ମାନେ ଆକ୍ଟ ଅଫ ଗଡ୍, ଯୋଉଠି ସାଇନ୍ସ ବି କିଛି ପ୍ରୁଭ କରିପାରୁନି କାହିଁକି ଏଟା ହଉଛି, ତ ସେଟା ଆକ୍ଟ ଅଫ ଗଡ୍ ରେ ପକେଇ ଦଉଛନ୍ତି। ଇଭେନ୍ ସାଇନ୍ସ ହେଜ୍ ମାନେ theory for it called act of God। ତ ସେ ଆକ୍ଟ ଅଫ ଗଡ୍ ଯୋଉ 26 ତାରିଖରେ ହଉଛି, ସେ 26 ତାରିଖର ମୁଁ ଆପଣଙ୍କୁ କିଛିଟା ଫ୍ରିକ୍ୱେନ୍ସିଜ ଯୋଉଟା ହେଇଥିଲା ସେଟା ବତଉଛି। ଆପଣ 26/11 ଆଟାକ୍ ବମ୍ବେର ହେଇଥିଲା ଯୋଉ, ସେଟା ଆପଣ ତ ସମସ୍ତେ ମନେ ରଖିଥିବେ। 26/11 ଯୋଉ ଆମର ବମ୍ବେ ପାଇଁ ଗୋଟେ ବହୁତ ବଡ଼ ମେଜର ଆତଙ୍କବାଦୀ ହମଲା ଆସିଥିଲା, ସେଟା ଆପଣ ମନେ ରଖିଥିବେ। ଏଭଳିଆ ୱାର୍ଲଡ ପାଇଁ 26 ତାରିଖ କ'ଣ କ'ଣ ହେଇଥିଲା, ମୁଁ ଆପଣଙ୍କୁ ଟିକେ କହିଦଉଛି। 26 ଜୁଲାଇ 1976 ମସିହା, 26 ଜୁଲାଇ 1976ରେ ଚାଇନାରେ ଗୋଟେ ଆର୍ଥକ୍ୱେକ୍ ଆସିଥିଲା। 26 ଜାନୁଆରୀ 2001ରେ ଆମ ଗୁଜରାଟରେ ଗୋଟେ ଆର୍ଥକ୍ୱେକ୍ ଆସିଥିଲା। ସୁନାମି ଯୋଉ ହେଇଥିଲା ଇଣ୍ଡିଆନ ଓସେନରେ, ସେଟା 26 ଡିସେମ୍ବର 2004ରେ ଥିଲା। ତାଇୱାନରେ ଗୋଟେ ଆର୍ଥକ୍ୱେକ୍ ହେଇଥିଲା 26 ଜୁଲାଇ 2010ରେ। ଜାପାନ ଆର୍ଥକ୍ୱେକ୍ 26 ଫେବୃଆରୀ 2010ରେ। ନେପାଳରେ ଗୋଟେ ଆର୍ଥକ୍ୱେକ୍ ହେଇଥିଲା, ବହୁତ ବଡ଼ ହେଇଥିଲା, ଆପଣମାନେ ଶୁଣିଥିବେ, 26 ଏପ୍ରିଲ 2015ରେ। ତାପରେ 2010ରେ ଗୋଟେ ମେରାପିରେ ଭୋଲକାନିକ ଏରପ୍ସନ ହେଇଥିଲା। ଇରାନରେ ଗୋଟେ ଆର୍ଥକ୍ୱେକ୍ ହେଇଥିଲା 26 ଡିସେମ୍ବର 2003ରେ। ଆଉ ଟର୍କିରେ ଗୋଟେ ଆର୍ଥକ୍ୱେକ୍ ହେଇଥିଲା 26 ଡିସେମ୍ବର 1939 ମସିହାରେ। ଚାଇନାରେ ଆଉ ଗୋଟେ ଆର୍ଥକ୍ୱେକ୍ ହେଇଥିଲା 26 ଡିସେମ୍ବର 1932 ମସିହାରେ। ପର୍ତ୍ତୁଗାଲ ଆର୍ଥକ୍ୱେକ୍ ହେଇଥିଲା 26 ଜାନୁଆରୀ 1951 ମସିହାରେ। ଏଭଳିଆ କରିକି ଆପଣ 26 ଜୁନ, 26 ଜୁଲାଇ, ସବୁ 26 ମାସରେ ଦେଖିବେ କିଛି ନା କିଛି ଗୋଟେ ଆର୍ଥକ୍ୱେକ୍ ତ ନିଶ୍ଚୟ ହେଇଛି। ନାସିକ earthquake, China earthquake, Taiwan earthquake, Japan earthquake, ମେଣ୍ଟାୱାଇ tsunami, Gujarat earthquake, Taiwan earthquake, ଏଭଳିଆ ବହୁତ। ତାଇୱାନରେ ତ ବହୁତ ଥର ଆସିଛି ସେଭଳିଆ। ଯେହେତୁ ଟ୍ୟୁଟୋନିକ ପ୍ଲେଟ୍ସ ଉପରେ ସେ ଜାଗା ସବୁ ଅଛି, ତ ନର୍ମାଲି 26 ତାରିଖରେ ଏଇସବୁ ଇନସିଡେଣ୍ଟସ୍ ହୁଏ। ଆଉ ଏବେ ଯୋଉ ଆପଣଙ୍କର ଆମର ଆଫଗାନିସ୍ତାନରେ ବି ରିସେଣ୍ଟ 2015ରେ ଗୋଟେ ଆର୍ଥକ୍ୱେକ୍ ଆସିଥିଲା, ସେ ବି 26 ଅକ୍ଟୋବରରେ ହେଇଥିଲା। ତ ଏଇ କହିବାର ତାତ୍ପର୍ଯ୍ୟ ହେଉଛି, ଯେତେ ବି 26 ତାରିଖରେ ସବୁ ଘଟଣା ଘଟିଛି ୱାର୍ଲଡ ୱାଇଡ୍, ଯୋଉ ମେଜର ଡିଜାଷ୍ଟର ହେଇଛି, ଏଇ 26 ତାରିଖରେ କାହିଁକି ହେଇଛି? 26କୁ ଯଦି ଆପଣ ଦେଖିବେ, 13କୁ ଦୁଇଥର ଆଡ୍ କରିଦେଲେ, 13 ଇଣ୍ଟୁ 2, 13 ପ୍ଲସ୍ 13 ହେଉଛି 26। ଆଉ 13କୁ ଗୋଟେ ଅନଲକି ନମ୍ବର ମାନୁଥିଲେ ଆଗରୁ ଆନସିଏଣ୍ଟ ଗ୍ରୀକ୍ସ ମାନେ, ଆଉ ବହୁତ ଜାଗାରେ ବହୁତ କଲଚର୍ସ, ବହୁତ ମାନେ ଟ୍ରାଡିସନ 13କୁ ଅନଲକି ମାନୁଥିଲେ। 13 is unlucky number, 13 the Friday ବୋଲି ଏମିତି ମାନୁଥିଲେ। 13 ନମ୍ବର ବେଡ୍ ଗୋଟେ ଗୋଟେ ହସ୍ପିଟାଲରେ ନାହିଁ, 13 ନମ୍ବର ଫ୍ଲୋର ଗୋଟେ ଗୋଟେ ଜାଗାରେ ନାହିଁ। ସେ 13ର ଡବଲ କରିକି 26 ଯୋଉ ହଉଛି, ସେ 26ର ଏନର୍ଜିଜକୁ ଦେଖାଉଛନ୍ତି ଆଜିକା ଡେଟ୍ରେ ଗୋଟେ ନୂଆ ଅଶୁଭ ସଂଖ୍ୟା। ବଟ୍ 26ରେ ଯୋଉମାନେ ଜନ୍ମ ହେଇଛନ୍ତି, ସେମାନଙ୍କ ସାଙ୍ଗରେ ୟାର କିଛି କନେକ୍ସନ ନାହିଁ। ଅବଶ୍ୟ 26ର ଯୋଉ ଜନ୍ମ ହେଇଥିବା ବ୍ୟକ୍ତି, ତାଙ୍କର ମୂଳାଙ୍କ 6 2 8, ମାନେ 6 ପ୍ଲସ୍ 2 ମିଶେଇକି 8 ଯୋଉ ଅଛି, ତାଙ୍କ ମୂଳାଙ୍କ 8 ଆସିବ। 8 ଯୋଉଟା ମୂଳାଙ୍କ, ସେଟା ନର୍ମାଲି ଟିକେ ଷ୍ଟ୍ରଗଲର ମୂଳାଙ୍କ ଥାଏ। ଯୋଉମାନଙ୍କର 8, 17, 26 ଥାଏ, ସେମାନଙ୍କୁ ଲାଇଫରେ ନର୍ମାଲ ଲୋକଙ୍କ ଠାରୁ ଟିକେ ଅଧିକା ଷ୍ଟ୍ରଗଲ ଫେସ୍ କରିବାକୁ ପଡେ। ଆଉ ସେଗୁଡ଼ା ମୁଁ ଆପଣଙ୍କୁ ମୂଳାଙ୍କ ଆଉ ଭାଗ୍ୟାଙ୍କ ବିଷୟରେ ମୁଁ ପରେ ଆଲୋଚନା କରିବି। ବଟ୍ ଆଜି ଏଇ ଟପିକ ଉପରେ ଏଥିପାଇଁ ଡିସ୍କସ୍ କରୁଛି, କାହିଁକିନା ଆସନ୍ତାକାଲି ଆମର ୟାଶ ଆର୍ଥକ୍ୱେକ୍ ଯୋଉ ଆସୁଛି ଓଡ଼ିଶା ଉପକୂଳବର୍ତ୍ତୀ ଏରିଆରେ, ଯୋଉ ଉତ୍ତର ଓଡ଼ିଶାକୁ ମେଜର ଇଫେକ୍ଟ କରିବା ପାଇଁ ଏଟାକୁ ଯାଉଛି। ଆଉ ଲ୍ୟାଣ୍ଡଫଲ୍ ପାଖାପାଖି କହୁଛନ୍ତି ଯେ ଯୋଉ ନର୍ଥ ସାଇଡକୁ ହବ, ପାରାଦୀପରୁ ନେଇକି ଆପଣଙ୍କର ସେପଟ ସାଇଡକୁ ହବାର ଯୋଉ ଚାନ୍ସେସ୍ ଅଛି। ସେଇ ଯୋଉ ଆର୍ଥ ଯୋଉ ଆମର ସାଇକ୍ଲୋନଟା ଆସୁଛି, ସେ ସାଇକ୍ଲୋନ ପାଇଁ ଆମେ ମାନେ ସମସ୍ତଙ୍କୁ ସତର୍କ ରହିବା ପାଇଁ ଯୋଉ ସରକାର କହୁଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି। ଏଇ 26 ତାରିଖର ଯୋଉ ଏନର୍ଜି ଆସିଛି 2021 ମସିହାର, ତ 26 ମେ 2021କୁ ଯଦି ଆମେ ଦେଖିବା, ତ କାଲିର ଯୋଉ ଜନ୍ମ ମାନେ ଯୋଉ ମୂଳାଙ୍କ ହଉଛି 8, ଆଉ କାଲିର ଯୋଉ ଭାଗ୍ୟାଙ୍କ ହଉଛି 8 5 5, ମାନେ ଆପଣଙ୍କର ଟୋଟାଲ ମିଶେଇକି ସେଟା ଆସୁଛି 8 ଆଉ 9। ମୂଳାଙ୍କ କାଲିର ହଉଛି 8, ଭାଗ୍ୟାଙ୍କ ହଉଛି 9। ତ 8 ଆଉ 9ର କମ୍ବିନେସନ, ମାନେ ଗୋଟେ ତାରିଖରେ ଯଦି 8 ମୂଳାଙ୍କରେ ବସିଛି, ଯୋଉଟା ପ୍ରଥମ ଡେଟ୍, ସେଟାକୁ ମୂଳାଙ୍କ କୁହନ୍ତି, ଆଉ ଟୋଟାଲଟା ମିଶେଇକି ଯୋଉ ନମ୍ବରଟା ବାହାରେ ସେଟାକୁ ଭାଗ୍ୟାଙ୍କ କୁହନ୍ତି। ପୁରା ଡେଟ୍ଟାକୁ ଆଡ୍ କରିଦେଲା ପରେ ଯୋଉ ନମ୍ବରଟା ବାହାରେ ସେଟାକୁ ଭାଗ୍ୟାଙ୍କ କୁହନ୍ତି। ତ କାଲିର ଯୋଉ ଆସନ୍ତା କାଲିର ଯୋଉ ମୂଳାଙ୍କ ଭାଗ୍ୟାଙ୍କ, ସେଟା 8 ଆଉ 9 ହଉଛି। ତ 8 ଆଉ 9 ହଉଥିବା ଯୋଗୁରୁ 9 ଆଉ 8ର କମ୍ବିନେସନ ଟିକେ ଭଲ କମ୍ବିନେସନ ଦେଖାଯାଏନି, ଯୋଉଥିପାଇଁ କି ଇମ୍ପାକ୍ଟଟା ଟିକେ ଜୋରରେ ହେଇପାରେ। ତେଣୁ ମୁଁ ଓଡ଼ିଶାରେ ଥିବା ଯେତେ ଜଣ ଆମର ଭାଇ ଭଉଣୀ ମାନେ ଅଛନ୍ତି, ମଉସା ମାଉସୀ ମାନେ ଅଛନ୍ତି, ଯେତେ ଜଣ ବି ଏଇ ଭିଡ଼ିଓଟି ଦେଖିବେ, ଯଦି 10 ଜଣ ଦେଖୁଛନ୍ତି ସେ 10 ଜଣଙ୍କ ପାଇଁ, ଯଦି 100 ଜଣ ଦେଖିବେ 100 ଜଣଙ୍କ ପାଇଁ, ମୁଁ ଅନୁରୋଧ କରିବି ଯେ ଆପଣ ଯୋଉଠି ବି ଅଛନ୍ତି ଆଉ ଯେମିତି ବି ଅଛନ୍ତି, ଯୋଉ ଜାଗାରେ ବି ଅଛନ୍ତି, ପ୍ରଥମେ ତ ସୁରକ୍ଷିତ ରୁହନ୍ତୁ। ଆଉ ଆପଣଙ୍କ ଏଣ୍ଡରୁ ଆପଣ ଗୋଟେ ପ୍ରାର୍ଥନା କରନ୍ତୁ ଯେ ଏଇ ଯୋଉ ସୁନାମି, ଏଇ ଯୋଉ ସାଇକ୍ଲୋନଟା ଆସୁଛି, ଏଇ ସାଇକ୍ଲୋନର ଇମ୍ପାକ୍ଟ ଟିକେ କମ ହଉ। କାହିଁକିନା ବର୍ତ୍ତମାନ ଆପଣ ଜାଣିଛନ୍ତି ଅଲରେଡି କୋରୋନା ପାଇଁ ଯୋଉ ସେକେଣ୍ଡ ୱେଭ୍ ଚାଲିଛି, ସେଥିରେ ବହୁତ ଏଫେକ୍ଟେଡ ହଉଛନ୍ତି ଲୋକଙ୍କର, ମାନେ ଡେଥ୍ ରେଟ୍ ବଢିଯାଇଛି ଆଉ ବହୁତ ଜାଗାରେ ବହୁତ ଅସୁବିଧା ବି ହଉଛି। ତ କୋରୋନା ସାଙ୍ଗରେ ପୁଣି ଗୋଟେ ସାଇକ୍ଲୋନର ଝଟକା ଆସିବ, ତ ଆହୁରି ଲୋକ ଭାଙ୍ଗି ପଡ଼ିବେ, ଫାଇନାନ୍ସିଆଲି ଆହୁରି ୱିକ୍ ହେଇଯିବେ। ତ ଆମେ ଆମ ଏଣ୍ଡରେ ମଣିଷ ହିସାବରେ ଆମେ କ'ଣ କରିପାରିବା? କେବଳ ଠାକୁରଙ୍କୁ ଡାକିପାରିବା, ଈଶ୍ୱରଙ୍କୁ ଡାକିପାରିବା, ପ୍ରାର୍ଥନା କରିପାରିବା। ମୁଁ ଏଇ ପ୍ରାର୍ଥନାର ଗୋଟେ ଶକ୍ତି ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ଆଗରୁ ଋଷିମୁନି ମାନେ ଯେତେବେଳେ ପୃଥିବୀକୁ ବର୍ଷା ହଉନଥିଲା, ସେମାନେ ଯଜ୍ଞ କରିକି ବର୍ଷା କରଉଥିଲେ। ତ ସେମାନେ ବି ମଣିଷ ଥାଇକି ଯଦି ସେଇ କର୍ମ କରିପାରୁଥିଲେ, ଆଜିକା ଡେଟ୍ରେ ସେଇ ମଣିଷ ଯଜ୍ଞ କରିକି ବର୍ଷା କାହିଁକି କରେଇ ପାରୁନି? ଆଜିକା ଡେଟ୍ରେ ମଣିଷକୁ କାହିଁକି ଏତେ ରେଜଲ୍ଟ ମିଳୁନି? ଆଉ ଯୋଉଟା ପ୍ରକୃତି ଆଗରୁ ମଣିଷର କଥା ଶୁଣୁଥିଲା, ଆଗରୁ ଋଷି ମୁନି ମାନେ ସବୁ କାମ କରଉଥିଲେ, ମରୁଡ଼ି ବି କମି ଯାଉଥିଲା, ବର୍ଷା ହଉଥିଲା, ଯୋଉ ଆର୍ଥକ୍ୱେକ୍, ସୁନାମି ଏସବୁ ଜିନିଷ ଆଭଏଡ ହେଇଯାଉଥିଲା। ବଟ୍ ଆଜିକା ଡେଟ୍ରେ ହେଇପାରୁନି, କାହିଁକିନା ଆଜିକା ଡେଟ୍ରେ ଆମେ ଯୋଉ ଭଳିଆ ପାପ କରୁଛେ ଆଉ ଯୋଉ ଭଳିଆ କର୍ମ କରୁଛେ, ପୃଥିବୀ ସାଙ୍ଗରେ, ନେଚର ସାଙ୍ଗରେ, ପ୍ରକୃତି ସାଙ୍ଗରେ ଆମେ ଯୋଉ ଭଳିଆ ଖେଳବାଡ଼ କରୁଛେ, ସେଥିପାଇଁ ଆମକୁ ପ୍ରକୃତି ତାର ରୋଧ, ତାର ରୋଷଟା ଆମକୁ ଦେଖାଉଛି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଯୋଉଠି ବି ବସିଛନ୍ତି, ଯୋଉ ହାଲତରେ ବି ଅଛନ୍ତି, ଯାହା ବି ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଅଛି ନା କାହିଁକି, ଆପଣ ଗାୟତ୍ରୀ ମନ୍ତ୍ର ଜପିବା ଷ୍ଟାର୍ଟ କରନ୍ତୁ। ଓମ୍ ଭୂର୍ଭୁବସ୍ୱ ତତ୍ ସବିତୁର୍ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ର ଆପଣ 108 ଥର ମିନିମମ୍ ସମସ୍ତେ ଜପିବା ଷ୍ଟାର୍ଟ କରନ୍ତୁ। ଘରର ଯଦି ଚାରି ଜଣ ସଦସ୍ୟ ଅଛନ୍ତି, ଚାରି ଜଣ 108, 108, 108, 108 କରିଦେଲେ ଆପଣଙ୍କର ଗୋଟେ ଏନର୍ଜି ବନିଯିବ। ଆଉ କୁହାଯାଇଛି ମନ୍ତ୍ରର ଗୋଟେ ବିଜ୍ଞାନ ଅଛି, ମନ୍ତ୍ରର ଗୋଟେ ଉର୍ଜା ଅଛି, ମନ୍ତ୍ରର ଗୋଟେ ସାଇନ୍ସ ଅଛି। ଆଉ ଯୋଉମାନେ ଏଇ ମନ୍ତ୍ର ଉଚ୍ଚାରଣ କରିବେ, ସେମାନେ ନିଶ୍ଚୟ ସୁରକ୍ଷିତ ରହିବେ। ଏ ଗାୟତ୍ରୀ ମନ୍ତ୍ର ଗୋଟେ ବହୁତ ହି ପାୱାରଫୁଲ ମନ୍ତ୍ର। ତାର ମିନିଂକୁ ମୁଁ ଦିନେ ଆପଣଙ୍କୁ ସେୟାର କରିବି ଭିଡ଼ିଓ ବନେଇକି। ଓମ୍ ଭୂର୍ ଭୁବ ସ୍ୱ, ଭୂ ମାନେ ଭୂମି, ଭୁବ ମାନେ ଆକାଶ, ସ୍ୱ ମାନେ ହେଭେନ, ଯୋଉଟାକୁ ଆମର ସ୍ୱର୍ଗ। ତ ଭୂର୍ ଭୁବ ସ୍ୱ, ଭୂମି, ଆକାଶ ଆଉ ସ୍ୱର୍ଗ, ଏଇ ଯୋଉ ତ୍ରିଲୋକ ଅଛି, ଏଇ ତ୍ରିଲୋକରେ ଯୋଉ ଓମ୍ ଭୂର୍ଭୁବସ୍ୱ ତତ୍ ସବିତୁର୍ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ମାନେ ୟୁନିଭର୍ସର ଯୋଉଟା ସବୁଠୁ ପାୱାରଫୁଲ ସାଉଣ୍ଡ ଓମ୍, ଯୋଉଟା ଓମ୍ ଆମର ଅଛି, ଓମ୍ ହଉଛି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯୋଉଟା ସବୁଠୁ ବଡ ସାଉଣ୍ଡ, ସବୁଠୁ ବଡ ଉର୍ଜା, ଯୋଉଟା ବ୍ରହ୍ମାଣ୍ଡକୁ ତିଆରି କରିଛି। ସେ ଓମ୍ ଭୂର୍ ଭୁବସ୍ୱରୁ ଷ୍ଟାର୍ଟ ହେଇଛି ଏ ମନ୍ତ୍ର। ଆଉ ଏଇଟା ପୃଥିବୀ ଆଉ ସ୍ୱର୍ଗ ଆଉ ଆମର ଆକାଶ, ଏଇ ସବୁ ଉର୍ଜାକୁ ସନ୍ତୁଳନ କରିବା ପାଇଁ ଏ ମନ୍ତ୍ରଟା ଆସିଛି। ଆଉ ଏଇ ମନ୍ତ୍ର ଯଦି ଆପଣ 108 ଲେଖା ଉଚ୍ଚାରଣ କରିବେ, ଯିଏ ବି ଯୋଉ ଜାଗାରେ ଅଛନ୍ତି, ତାଙ୍କ ଘରର ଗୋଟେ ସୁରକ୍ଷା କବଚ ବନିବ ଆଉ ପ୍ରୋଟେକ୍ସନ ବନିବ। ମୁଁ ଓଡ଼ିଶାରେ ଥିବା ସମସ୍ତଙ୍କୁ ଅପିଲ କରିବି, ଏ ଭିଡ଼ିଓଟାକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରନ୍ତୁ। କାଲି ସକାଳ ଯାଏଁ କି କାଲି ରାତି ଭିତରେ ଯୋଉଠି ବି ଏଇ ଭିଡ଼ିଓଟା ପହଞ୍ଚିବ, ଓମ୍ ଭୂର୍ଭୁବସ୍ୱର ଉଚ୍ଚାରଣ କରନ୍ତୁ। ଖାଲି ଏଇ ୟସ୍ ସୁନାମି ପାଇଁ ନୁହଁ କି ୟସ୍ ସାଇକ୍ଲୋନ ପାଇଁ ନୁହଁ କି କୋଉ ଜିନିଷ ପାଇଁ ନୁହଁ, ଆପଣଙ୍କର ଆଜିକା ଡେଟ୍ରେ ଯୋଉ ମହାମାରୀ, ଯୋଉ ପାଣ୍ଡେମିକ୍ ଅଛି, ସେଥିପାଇଁ ବି ଆପଣ ପ୍ରୋଟେକ୍ସନର ଗୋଟେ ଏନର୍ଜି କ୍ରିଏଟ୍ କରିପାରିବେ। ମନ୍ତ୍ର ଉଚ୍ଚାରଣ କଲେ ଆମ ଶରୀରର ଯୋଉ ସାତଟି ଚକ୍ର ଅଛି, ସେ ସାତଟି ଚକ୍ର ସନ୍ତୁଳନ ହେଇଯିବ। ସାତଟି ଚକ୍ର ସନ୍ତୁଳନ ରହିଲେ ଆମ ଆଭାମଣ୍ଡଳ ବଢିବ। ଆଭାମଣ୍ଡଳ ବଢିଲେ ଆମର ସୁରକ୍ଷା କବଚ ବଢିବ ଆଉ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢିବାର ଚାନ୍ସେସ୍ ଅଛି। ତେଣୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଯେତେ ମାତ୍ରାରେ ସେୟାର କରିପାରୁଛନ୍ତି, ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏଇ ଯୋଉ 26 ତାରିଖରେ ଆସୁଥିବା ଆମର ଏଇ ସାଇକ୍ଲୋନ ଓଡ଼ିଶାକୁ ଯୋଉ ଆସୁଛି, ଯୋଉ ମହାବାତ୍ୟା ଆସୁଛି, ଯୋଉ ବାତ୍ୟାଟା ଆସୁଛି, ସେ ବାତ୍ୟାର ଇମ୍ପାକ୍ଟ କମ୍ ହଉ। କାଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହବା ପାଇଁ ଯାଉଛି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। କାଲି ହେଉଛି 26 ମେ, ଯୋଉଥିରେ କି ରେଡ୍ ଲୁନାର ଏକ୍ଲିପ୍ସ ହବା ପାଇଁ ଯାଉଛି, ଯୋଉଟାକୁ ରେଡ୍ ମୁନ୍ କୁହନ୍ତି। କାଲି ରେଡ୍ ମୁନ୍ର ଏକ୍ଲିପ୍ସ, ଗ୍ରହଣ ଲାଗିବାକୁ ଯାଉଛି। ଚନ୍ଦ୍ର ଗ୍ରହଣ ଅଛି, ଯୋଉଟା ଓଡ଼ିଶାକୁ ଅବଶ୍ୟ ଦେଖାଯାଉନି। ଓଡ଼ିଶା ଆଉ ବେଙ୍ଗଲକୁ ଏଟା ଦେଖାଯିବନି, କିନ୍ତୁ ୱାର୍ଲଡ ୱାଇଡ୍ ଏହାର ବହୁତ ଜାଗାରେ ଇମ୍ପାକ୍ଟ ଆସିବ, ବହୁତ ଜାଗା ଦେଖିପାରିବେ। 26 ମେରେ ଏଇ ଯୋଉ ଗ୍ରହଣଟା ଲାଗୁଛି, ଏଇ ଗ୍ରହଣ ପାଇଁ ଏଇ ଯୋଉ ଆମର ବାତ୍ୟାଟା ବି ଡେଭଲପ ହେଇପାରିଥିବ। ଯେହେତୁ ଆର୍ଥ ସାଙ୍ଗରେ ଯୋଉ ମୁନ୍ର ଯୋଉ ମ୍ୟାଗ୍ନେଟିକ ଫୋର୍ସ ଅଛି, ସେ ମ୍ୟାଗ୍ନେଟିକ ଫୋର୍ସରେ ଯେତେବେଳେ ରିପେଲସନ ହୁଏ, ଆମର ସମୁଦ୍ର ଗୁଡାରୁ ଯୋଉ ପବନଟା ଆସେ, ଯୋଉ ଆମର ୱେଭ୍ସ ଗୁଡା ଆସେ, ତାର ଫ୍ରିକ୍ୱେନ୍ସି ବଢିଯାଏ, ମ୍ୟାଗ୍ନେଟିକ ଫିଲ୍ଡ ବଢିଯାଏ। ଆର୍ଥ ଆଉ ମୁନ୍ର ଯେତେବେଳେ ଏଇଭଳିଆ କିଛି ଫ୍ରିକ୍ୱେନ୍ସି ହୁଏ, ତ ସେଥିପାଇଁ ସୁନାମି ହୁଏ, ସେଥିପାଇଁ ଆମର ସାଇକ୍ଲୋନ୍ସ ଆସେ, ତ ସେଥିପାଇଁ ଅର୍ଥକ୍ୱେକ୍ସ ବି ହୁଏ। ତ ଏଇସବୁ ଫ୍ରିକ୍ୱେନ୍ସିଜ ଯେତେବେଳେ ୟୁନିଭର୍ସର କିଛି ଚେଞ୍ଜେସ୍ ଆସେ, ସେତେବେଳେ ପୃଥିବୀ ଉପରେ ଇମ୍ପାକ୍ଟ କରେ। ତ କାଲି ଯେହେତୁ ଗ୍ରହଣ ବି ଅଛି, ଗ୍ରହଣ ଦିନରେ ଏଇ ଜିନିଷଟା ଆସୁଛି, ତ ଗ୍ରହଣ ପାଇଁ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ବି ଯୋଉଠି ଅଛନ୍ତି, ଗ୍ରହଣର ପ୍ରତୀକ୍ଷା ମାନେ ଯୋଉ ପ୍ରିକସନ୍ସ ଗୁଡା ସେଟା ନବା ଦରକାର। ସେଟାକୁ ନେଇକି ଆପଣ ଏଇ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆଉ ଯୋଉମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଜାପ କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ବି ସେମାନେ ଆପଣ ଜାପ କରନ୍ତୁ। ଯିଏ ବି ଯୋଉ ଜାଗାରେ ଅଛନ୍ତି, କୌଣସି ବି ଗୋଟେ ମନ୍ତ୍ରକୁ ଧରି ନିଅନ୍ତୁ ଆଉ ଉଚ୍ଚାରଣ କରିବା ଷ୍ଟାର୍ଟ କରନ୍ତୁ। ଯଦି ଆପଣ କିଛି ବି କରିପାରୁନାହାନ୍ତି, ଓମ୍ର ଉଚ୍ଚାରଣ କରିବା ଷ୍ଟାର୍ଟ କରନ୍ତୁ। ଖାଲି ଓମ୍ ଓମ୍ ଏମିତି କରିକି ଆପଣ 108 ଥର ବି କହିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କର ବଡିର ଫ୍ରିକ୍ୱେନ୍ସିର ଭାଇବ୍ରେସନ ବହୁତ ଜୋରେ ହବ ଆଉ that will help you. ଆଉ ଏଇଟା ଆପଣଙ୍କୁ ଗୋଟେ ବହୁତ ପଜିଟିଭ ଇମ୍ପାକ୍ଟ ଆସିବ। ଏ ଭିଡ଼ିଓକୁ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ପାଖରେ ଯେମିତି ଇନଫର୍ମେସନ ପହଞ୍ଚିବ। ଇନଫର୍ମେସନ ପହଞ୍ଚିଲେ ଲୋକ ଟିକେ ନା ଟିକେ ତ ସତର୍କ ହେବେ, କେହି ନା କେହି ତ ଇଣ୍ଟରେଷ୍ଟେଡ ହେବେ। ବହୁତ ଲୋକ ୟାକୁ ବିଲିଭ କରିପାରନ୍ତି, ବହୁତ ଲୋକ ବିଲିଭ ନ କରିପାରନ୍ତି। ପ୍ରତ୍ୟେକଟି ଜାଗାରେ ଆସ୍ତିକ ଅଛନ୍ତି, ନାସ୍ତିକ ବି ଅଛନ୍ତି। ଯିଏ ମାନୁଛି ସେ ତା ପାଇଁ ଠାକୁର, ଯିଏ ନ ମାନୁଛି ତା ପାଇଁ ସେଟା କୁକୁର। ତ କହିବାର ତାତ୍ପର୍ଯ୍ୟ ଅଛି, ଆମେ ପ୍ରତ୍ୟେକଟି ଜିନିଷରେ ଆମେ ଉର୍ଜା ବାହାର କରିପାରୁଛୁ। ଆମର ପ୍ରତ୍ୟେକଟି ଜାଗାରେ ଆମର ଇଏ ଅଛି। ଯୋଉ କୁକୁରଙ୍କୁ ଆଜି ଆମେ ହତାଦର କରୁଛୁ, ସେଇ କୁକୁର ଶନିଙ୍କର ସେ ହଉଛି ବାହନ। ତ ଯୋଉ କୁଆକୁ ଆମେ ଦେଖିଲେ ଗୋଟେ ଆଉଡେଇ ଦଉଛୁ, ସେ କୁଆ ହଉଛି ଶନିଙ୍କ ବାହନ। ଆଉ ଶନି ହଉଛନ୍ତି 8, ଯୋଉ ସଂଖ୍ୟା 8, ସେ 8ର ସେ ଲର୍ଡ। 8 ତାରିଖ, 17 ତାରିଖ, 26 ତାରିଖ ଯୋଉମାନଙ୍କର ଜନ୍ମ, ସେମାନଙ୍କର ଯୋଉ ଭାଗ୍ୟାଙ୍କ 8, ସେ 8ର ଯୋଉ ଭାଗ୍ୟାଧିପତି ହଉଛନ୍ତି ଶନି। ଆଉ ଶନିଙ୍କର ଯୋଉ ବାହନ, ବହୁତ ପ୍ରକାର ବାହନ ଅଛନ୍ତି। କୁଆ ବି ତାଙ୍କର ବାହନ ଅଛନ୍ତି, କୁକୁର ବି ତାଙ୍କ ବାହନ ଅଛନ୍ତି। ତ ସେଇ ଭିତରୁ ଆମର ଯେତେ ବି ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସଟା ଯଦି ଆମର ଦୃଢ ହେଇପାରୁଛି, ଆମେ ପ୍ରତ୍ୟେକଟି ଜାଗାରେ ଗୋଟେ ରେଜଲ୍ଟ ପାଇପାରୁଛୁ। ତ ଏତିକି କହିକି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ମନ୍ତ୍ର ଉଚ୍ଚାରଣ କରନ୍ତୁ ଆଉ ଯୋଉଠି ବି ଅଛନ୍ତି ନିଜର ସୁରକ୍ଷା ନିଅନ୍ତୁ, ପ୍ରିକସନ୍ସ ନିଅନ୍ତୁ। ଆଉ କୋଭିଡ ଚାଲିଛି, କରୋନା ଚାଲିଛି, ତ କରୋନାର ପ୍ରିକସନ୍ ମଧ୍ୟ ନେଇକି ଆପଣ ନିଜର ପରିବାରକୁ ସେଫ୍ ରଖନ୍ତୁ। ଆଉ ଯୋଉଠି ବି ଆପଣ ଆଶ୍ରୟସ୍ଥଳୀକୁ ଯାଉଛନ୍ତି, ଯୋଉ ଆମର ସାଇକ୍ଲୋନ ରିଲିଫ ଏରିଆଜ ଅଛି, ସେଠି ରହୁଛନ୍ତି, ସେଠି ବି ଟିକେ ସତର୍କ ହେଇକି ରହିବେ, ସୋ that ଆପଣ ଆଟଲିଷ୍ଟ ବାତ୍ୟାରୁ ଯଦି ବଞ୍ଚି ବି ଯାଉଛନ୍ତି, ତ କରୋନାରୁ ବି ବଞ୍ଚିବା ଦରକାର। ତ ଏତିକି କହିକି ଏଇ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଇନଫର୍ମେସନ ମୁଁ ଦେଇପାରିଥିବି ଆଉ ଏଇ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିଥିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।